ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଶାଖା ପୁଣି ଥରେ ସ୍ୱାଗତ କରୁଛି ବିଶାଖା ନାୟକ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ମାଲପୁଆ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ମୁଁ ଗୋଟେ ଗିନାରେ ଏକ କଟୋରୀ ମଇଦା ନେଇଛି, 2 ଚାମଚ ସୁଜି, 1 କଟୋରୀ କ୍ଷୀର ନେଲି। ତା ଦେହରେ ଅଳ୍ପ ଟିକେ ଲୁଣ ପକାଇବା। ତାକୁ ଭଲସେ ଫେଣ୍ଟିବା। ତା ଦେହରେ ଯେମିତି ଗିଟା ନ ରହିବ, ତାକୁ ଭଲସେ ସ୍ମୁଥରେ ଫେଣ୍ଟିଦେବା। ଟିକେ ଶୁଖିଲା ଲାଗୁଛି, ଆଉ ଅଧ କଟୋରୀ କ୍ଷୀର ପକାଇବା ତା ଦେହରେ। କ୍ଷୀର ପକାଇ ତାକୁ ଭଲସେ ଫେଣ୍ଟିବା। ସେଥିରେ ଖାଇବା ସୋଡ଼ା ଟିକେ ପକାଇବା। ତାକୁ ମିନିମମ୍ 5 ମିନିଟ୍ ଯାଏଁ ହେବ ଫେଣ୍ଟିବା, ଯେମିତି ପୁରା ହାଲକା ନରମ ହେଇଯିବ। ବ୍ୟାଟରଟାକୁ ଏତିକି ବେଶୀ ଥିକ୍ ରଖିବେନି କି ପତଳା ରଖିବେନି, ଏମିତି ହିଁ ବ୍ୟାଟର ରଖିବେ। ଚାଲନ୍ତୁ ଶିରା ବନେଇବା। ମୁଁ 1.5 କପ୍, 1.5 ଗିନା ପାଣି ନେଲି, ଗୋଟେ ଗିନା ଚିନି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଶିରା ପ୍ରସ୍ତୁତ ହୋଇଯାଇଛି। ଏଥିରେ ଗୁଜୁରାତି, ଲେମ୍ବୁ ଟିକେ ପକାଇକି ଶିରା ବନେଇଦେଲି। ଏବେ ଚାଲନ୍ତୁ ଦେଖିବା ମାଲପୁଆ କେମିତି ଛାଣିବା। ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ଗରମ କଲି, ସେଥିରେ ବ୍ୟାଟରକୁ ଉଜାଡ଼ିବା। ମାଲପୁଆଟି ଭଲସେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଛାଣିବା। ଦେଖନ୍ତୁ କେମିତି ମାଲପୁଆ ହେଇଛି। ଏବେ ଆଉ ଯାହା ବ୍ୟାଟର ଅଛି ସେଥିରେ ସବୁ ମାଲପୁଆ ବନେଇବା। ଦେଖନ୍ତୁ କେମିତି ଫୁଲ ଭଳିଆ ଫୁଟିଛି ମାଲପୁଆ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି। ବନେଇକି କହିବେ ଆପଣଙ୍କୁ କେମିତି ଲାଗିଲା। ମାଲପୁଆ ଏବେ ଆମର ଛାଣି ହୋଇଗଲା। ଦେଖନ୍ତୁ କେମିତି ନରମ ଆଉ ବହୁତ ସୁନ୍ଦର ମାଲପୁଆ। ଏବେ ତାକୁ ଶିରାରେ ପକାଇବା। ଆମର ରେଡ଼ି ହୋଇଗଲା ମାଲପୁଆ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।